ବାପା, ଏଇଠି ଗୋଟେ ଝିଅଟେ ଥିଲା।
ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି।
ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ। ଚାଲ ବାହାରି ଯିବା ଶୀଘ୍ର।
ବାପା।
ବାବା କହିଛନ୍ତି ଅଗ୍ନି ସମାନ।
ନେହା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ନରବଳି।
ତାର ବ୍ୟବସ୍ଥା ମୁଁ କରିବି। ସବୁ ସେଇ ମାର ଇଚ୍ଛା।
ହଁ, ଏଇ ଝିଅଟା।
ସୁନୈନା।
ଉଦାସୀ ମୋ ମନ ଅମାବାସ୍ୟା ଜହ୍ନ ମଉଳା ଆଜି ରାତି।
21ରେ ବଡ଼ ପରଦାକୁ ଆସିବାକୁ ଯାଉଛି ଜହ୍ନ ରାତିର ସାଥୀ। ତେବେ ସିନେମା କ'ଣ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇଥିରେ ବହୁତ ଦିନ ପରେ ଆମେ ଭୂତମାନଙ୍କର କିଛି ଝଲକ ଦେଖିବାକୁ ପାଇବା ବା ଭୂତର ସିନେମା ଦେଖିବାକୁ ପାଇବା। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ଆମ ସହିତ ମୁନା ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେମିତି ଆମେ କହୁଥିଲେ କି ଅନେକ ଦିନ ପରେ ଗୋଟେ ହରର ମୁଭି ଦେଖିବା ପାଇଁ ଯାଉଛି, ତ କେମିତି କ'ଣ ରହିଛି ଏଥିରେ? ଆକ୍ଚୁଆଲି ଭୂତକୁ ଦେଖି ସମସ୍ତେ ଡରିବେ ନା କେମିତି କ'ଣ ରହିଛି?
ଭୂତକୁ ହରର ମୁଭି, କିନ୍ତୁ ସୁନ୍ଦରିଆ ଭୂତଟିଏ ଆଣ୍ଡ ଭଲ ହୃଦୟର ଭୂତଟିଏ ଅଛି ୟା ଦେହରେ। ତେଣୁକରି it's quite interesting. କିନ୍ତୁ ସେ କାହିଁକି ଭୂତ ହେଲା, କେମିତି ଭୂତ ହେଲା, ସେଇଟା ହେଉଛି ୟାର ମୂଳ କାହାଣୀ। ତା ପଛର ଯେଉଁ ଆମର ଯେଉଁ ସାର କଥାଟି ରହିଛି ତା ଭିତରେ, ସେଇଠି ହେଉଛି ମୂଳ କଥା ତା ଭିତରେ, ସେ କାହିଁକି ଭୂତ ହେଲା। ତେଣୁକରି ଏ ପ୍ରକାରର ଜିନିଷକୁ ନେଇକି ବା ଯେଉଁ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଆଜିକା ଦିନରେ ଅନେକ ଅନେକ ପରିବାର ତା ପାଇଁ ଧୂଳିସାତ ହେଇଯାଉଛି, ଏସବୁ ଘଟଣାକୁ ନେଇକି ଏ କାହାଣୀ।
ନିଶ୍ଚିତ ଭାବରେ ଜହ୍ନ ରାତିର ସାଥୀ ଯେମିତିକି ସିନେମାର ନାଁ କହୁଥିଲେ, ଜହ୍ନ ଆସିଲେ ଆମକୁ ଗୋଟେ ପ୍ରେମର ପ୍ରତୀକ ଭାବେ ଆମେ ନେଇଥାଉ, ଅନେକ କବିତା ମଧ୍ୟ ତାକୁ ଲେଖିବାକୁ ପଡ଼ିଥାଏ। କିନ୍ତୁ ଜହ୍ନ ରାତିର ସାଥୀରେ ଆମେ ଏଇ ଯେଉଁ ସବୁ କନଫ୍ୟୁଜନ୍ ଦେଖୁଛେ, ସସ୍ପେନ୍ସ ଦେଖୁଛେ, ଆକ୍ଚୁଆଲି କ'ଣ ହେଇଛି ଜହ୍ନ ରାତିରେ?
ଏକ୍ଜାକ୍ଟଲି ସେଟା ବଡ଼ କଣ୍ଟ୍ରାଷ୍ଟରେ ଯାଇଛି। ଆମେ ଯେତେବେଳେ ନାଁଟି କହୁଛେ ଜହ୍ନ ରାତିର ସାଥୀ, ସେତେବେଳେ ଆମେ ଭାବୁ ଯେ it's very romantic ୱେରେ ଏ ଜିନିଷ ହେଇଛି। ଯେମିତି କହିଲେ ଏକଦମ ଠିକ୍ କଥା ଯେ ଜହ୍ନକୁ ନେଇକି କେତେ କେତେ କବିତା ହେଇଛି, କେତେ ରୋମାଣ୍ଟିକ୍ ସଙ୍ଗସ୍ ଆମର ଲେଖା ହେଇଛି। କିନ୍ତୁ ସେ ଜହ୍ନ ଉପରେ ଯଦି ଟିକିଏ କଳା ବାଦଲ ଏମିତି ଘୋଟି ଆସେ, ସେତେବେଳେ ଆମକୁ ବିଭିନ୍ନ ପ୍ରକାର କଥା ଆମେ ତା ଦେହରେ ଅଛି, ଆମର ପୁରାଣରେ ଅଛି, ଅନେକ ଜିନିଷ ଅଛି ସେଭଳି, ଏବଂ ଲୋକ କଥାରେ ବି ଅନେକ ଜିନିଷ ରହିଛି। ତ ସେତେବେଳେ ସେଇ ଯେଉଁ ଜହ୍ନ ରାତିର ସାଥୀର କଥାଟା, ସେତେବେଳେ ସେଇ ଯେଉଁ ଆତ୍ମା ବା ସେଇ ଯେଉଁ ଆମେ ଯାହାକୁ ଭୂତ ବୋଲି କହୁଛେ ଏଥିରେ, ସେ ଆତ୍ମା କ'ଣ କରୁଛି କ'ଣ ନାହିଁ, ଏସବୁକୁ ନେଇକି ଏ କାହାଣୀ। ତେଣୁକରି ଏଥିରେ ବେସିକାଲି ଆମେ ଯେଉଁ ବିଭିନ୍ନ ଗଣମାଧ୍ୟମରେ ବି ଆପଣମାନଙ୍କର ଅନ୍ୟମାନଙ୍କର ବି ଏମିତି ଆସେ ଯେ କିଛି ଅନ୍ଧବିଶ୍ୱାସକୁ ନେଇକି ଘଟଣା ଘଟିଥାଏ ଆମ ସମାଜରେ, ତ ସେଇ ଅନ୍ଧବିଶ୍ୱାସର ପରିଣତି କେତେ ଦୂର ଭୟାବହ ହେଇପାରେ ବା କେତେ ଭୟଙ୍କର ହେଇପାରେ, ଏସବୁକୁ ନେଇକି ଏ କାହାଣୀ ଆମର ଜହ୍ନ ରାତିର ସାଥୀ।
ନିଶ୍ଚିତ ଭାବରେ ଆପଣ ଏମିତି କହୁଥିଲେ କି ଗୋଟେ ଅନ୍ଧବିଶ୍ୱାସର କାହାଣୀକୁ ନେଇକି ହେଇଛି ସିନେମା ହେଇଛି, ମାନେ ୱାଇଣ୍ଡ ଅପ୍ରେ କିଛି ନା କିଛି ସେ କାହାଣୀର ଆସିଥିବ, ବାର୍ତ୍ତା ଆସିଥିବ। ସେ ବାର୍ତ୍ତା ଭିତରେ ଆପଣଙ୍କ ରୋଲ୍ ପ୍ଲେ କ'ଣ ରହିଛି? କାରଣ ସମସ୍ତଙ୍କର ପ୍ରିୟ ଲୋକଟେ ଯେତେବେଳେ ଆକ୍ଟିଂ କରୁଥାଏ, ସିନେପ୍ରେମୀଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ବି ସେ ଥାଆନ୍ତି। କ'ଣ ରହିଛି ଆପଣଙ୍କର?
ତ ମୁଁ ପ୍ରଥମେ ତ କହିବି, ଏଥିରେ ଯେଉଁମାନେ ବି କଳାକାର ଆମର ଅଛନ୍ତି, ଧରି ନିଅନ୍ତୁ ମୁଁ ତ ଅଛି, ମୋ ସହିତ ନୈନା ଅଛନ୍ତି, ସମ୍ବିତ ଅଛନ୍ତି, ଶୀତଲ, ପୁନମ, ସମରେଶ, ପ୍ରଜ୍ଞା, ଏଇ ସମସ୍ତେ ୟା ଭିତରେ ଅଭିନୟ କରିଛନ୍ତି। ଆଉ ପ୍ରାୟତଃ ସମସ୍ତେ ପ୍ରାୟ ପୋଖତ ଅଭିନେତା ଅଭିନେତ୍ରୀମାନେ ସେମାନେ। କିନ୍ତୁ ମୋର ଯେଉଁ ଜର୍ଣ୍ଣି ୟା ଭିତରେ ହେଇଛି, ଗୋଟେ ୟଙ୍ଗ ଏଜ୍ରୁ ନେଇକି ଗୋଟେ ପରିଣତ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ଏ କାହାଣୀଟି ଯାଉଛି, ଏବଂ ଏଇ ସମୟକ୍ରମରେ କ'ଣ କ'ଣ ଘଟଣା ହେଇଛି ବା ସେ ଅନ୍ଧବିଶ୍ୱାସର ଶିକାର ମୁଁ କେଉଁଭଳି ଭାବରେ ହେଇଛି ବା ମୋ ପରିବାର ହେଇଛି ସେଥିରେ, ତା ଉପରେ ନେଇକରି ମୋର ଯେଉଁ ଚରିତ୍ରଟି ଏବଂ ପରିଶେଷରେ କେମିତି ତା'ର ସମାଧାନ ହେଇଛି, ତାର ପ୍ରାୟଶ୍ଚିତ କେମିତି ହେଇଛି, ତାର ପଶ୍ଚାତାପ କ'ଣ ହେଇଛି, ଏଇ ସବୁକୁ ନେଇକି ଏ କାହାଣୀ।
ନିଶ୍ଚିତ ଭାବରେ ଯେତେବେଳେ ମୁନ୍ନା ଭାଇଙ୍କ କଥା ଆସେ ବା ଜଣେ ବରିଷ୍ଠ ଅଭିନେତା ଭାବରେ ବା ଜଣେ ଅଭିଜ୍ଞ ଅଭିନେତା ଭାବରେ ଆପଣଙ୍କୁ ଦେଖନ୍ତି, ସମସ୍ତେ ଆଶା କରିଥାନ୍ତି ଯେ ସିନେମାଟି ଗୋଟେ ମୌଳିକ କାହାଣୀ ହେଇଥିବା ଦରକାର। ଆଉ ଏବେ ଯଦି ଆମେ ଦେଖିବା, ତାହେଲେ ଧୀରେ ଧୀରେ ଓଡ଼ିଆ ସିନେମାର ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଷ୍ଟାର୍ଟ ହେଲାଣି, କାରଣ ଆମେ ଦେଖୁଛେ ଭଲ ସିନେମା ଆସୁଛି। ଯେଉଁ ସିନେପ୍ରେମୀମାନେ ହଲ୍ ମୁହାଁ ହେଉନଥିଲେ, ଏବେ ସିନେମା ଦେଖିବାକୁ ଯାଉଛନ୍ତି। ଆପଣ ସ୍ପେସିଆଲି ଆପଣଙ୍କ ଦର୍ଶକମାନଙ୍କୁ ଏଇ ସିନେମାର ଆଶା ଆଉ ଆକାଂକ୍ଷାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ତ ମୂଳରୁ ଗୋଟେ ଆସୁଥିଲା ଯେ ମୌଳିକ କାହାଣୀକୁ ନେଇକି କାହିଁକି ସିନେମା ହେଉନି। ତ ପ୍ରଥମ କଥା ମୁଁ କହିବି ଯେ ମୌଳିକ କାହାଣୀ ଏବଂ ଆମ ରାଜ୍ୟର କୋଣ ଅନୁକୋଣରେ ଘଟୁଥିବା ସେଇଭଳି କିଛି ଘଟଣାବଳୀକୁ ନେଇକି ବା ଦୁର୍ଘଟଣାକୁ ନେଇକି ଏ କାହାଣୀଟି, ପ୍ରଥମ କଥା। ଦ୍ୱିତୀୟ କଥା, ଚେଷ୍ଟା କରିଛୁ ଆମେ ଯେହେତୁ ଗୋଟେ ମୌଳିକ କାହାଣୀକୁ ନେଇକି କରିଛୁ, ତେଣୁକରି ଯଦି ଆମ ଭାଷାର ପ୍ରୟୋଗ ସେଠି ନହେଲା, ତାହେଲେ ହୁଏତ ତା'ର ମୌଳିକତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆସେ ସେଇ ଜାଗାରେ। ତେଣୁକରି ଚେଷ୍ଟା କରାଯାଇଛି ଆମ ଭାଷାର ପ୍ରୟୋଗ ଯେତେ ବେଶୀ ହେଇପାରିବ ତାକୁ ନେଇକି ଆମେ ଚେଷ୍ଟା କରିଛୁ ୟାର ସଂଳାପ ଗୁଡ଼ିକ। ପ୍ଲସ୍ ଯେତେବେଳେ ଆମେ ଦେଖୁଛେ ଯେ ମୌଳିକତାର କଥା ପୁଣି ଆସିଲା, ସେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ୟାର ଯେତେ ଗୁଡ଼ାକର ଆମର ସୁଟିଂ ହେଇଛି, ଧରି ନିଅନ୍ତୁ ଯେମିତି ଦଶପଲ୍ଲା ହେଲା, ଜଙ୍ଗଲର କଥା ଗୁଡ଼ିକ ସବୁ ଦଶପଲ୍ଲାରେ ହେଇଛି, ନରଣଗଡ଼ରେ ହେଇଛି। ସୋ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ୟାର ସୁଟିଂ ହେଇଛି। ୟାର ଗୀତ ଗୁଡ଼ିକ ବି ଯେଉଁଗୁଡ଼ିକ ପିକ୍ଚରାଇଜେସନ୍ ହେଇଛି, ସବୁ ଓଡ଼ିଶା ଭିତରେ କରାହେଇଛି। ତେଣୁକରି ଏଇ ପ୍ରତ୍ୟେକ ଜିନିଷକୁ ନେଇକି ବା ମୌଳିକତାକୁ ନେଇକି ଆମର ଏ କାହାଣୀ ବା ଏଇ ଚଳଚ୍ଚିତ୍ର। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କ ପାଖରେ ଆଦୃତ ହେବ ଏବଂ ଯେଉଁଟା କୁହାଯାଉଥିଲା ଯେ ଆମର ଥିଏଟର୍ସ ବା ସିନେମା ହଲ୍ ଯେଉଁଟା ମିଳୁନି ଓଡ଼ିଆ ସିନେମାକୁ, ୟା ଦେହରେ ବି ଆମେ ଚେଷ୍ଟା କରିଛୁ। ପୂର୍ବୋକ୍ତ ଯେଉଁ ସିନେମା ଗୁଡ଼ିକ ଥିଲା, ଯେଉଁଥିରେ ଆପଣ ଦେଖିଥିବେ ଯେ ପ୍ରାୟ ଓଡ଼ିଶାର ପ୍ରତ୍ୟେକଟି ହଲ୍ରେ ସିନେମା ରିଲିଜ୍ ହେଇଥିଲା। ରଜରେ ରିଲିଜ୍ ହେଇଥିଲା ଆମର ଦୁଇଟା ସିନେମା, ଗୁଡୁ ଗ୍ୟାଙ୍ଗଷ୍ଟର ଏବଂ ଲଭ୍ ଇନ୍ ଲଣ୍ଡନ। ଠିକ୍ ସେମିତି ୟାର ବି ଆମେ ଚେଷ୍ଟା କରୁଛେ ଯେ ପ୍ରତ୍ୟେକ ଯେମିତି ଥିଏଟରରେ ଏଇଟା ଯେମିତି ଆଟଲିଷ୍ଟ ରିଲିଜ୍ ହେଇପାରିବ। ତେଣୁକରି ସବୁଗୁଡ଼ିକ ଯେଉଁ ଏଇ ସବୁଗୁଡ଼ିକ ହେଉଛି ଗୋଟେ ଶୁଭ ସଂକେତ ଆମର ଚଳଚ୍ଚିତ୍ର ଶିଳ୍ପ ପାଇଁ, ଯେ ଭଲ ସିନେମା ବି ହେବା ଦରକାର ଏବଂ ପ୍ରେକ୍ଷାଳୟରେ ବି ପଡ଼ିବା ଦରକାର, ଆଉ ଦର୍ଶକଙ୍କ ଦ୍ୱାରା ମୋତେ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇଟା ଆଦୃତ ବି ହେବ। ଆଉ ଯଦି ଆଦୃତ ହେଉଛି, ତାହେଲେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଇଛି ଓଡ଼ିଆ ସିନେମାର, ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁଭଳି ଚାଲୁନଥିଲା ସିନେମା, କିନ୍ତୁ ଆଜି ଯେଉଁ ଗୋଟେ ଜୋର ଧରିଛି ଯେ ନାଇଁ, ଓଡ଼ିଆ ସିନେମା ଆମେ ଯିବୁ ଦେଖିବାକୁ, ଓଡ଼ିଆ ସିନେମା ଭଲ ସିନେମା ଆସୁଛି, ତ ଏ ପ୍ରକ୍ରିୟାର ଇଏ ଆଉ ଗୋଟିଏ ଅଧ୍ୟାୟ ହେବ ଯେ ଗୋଟେ ପରେ ଗୋଟେ ଏମିତି ପ୍ରତ୍ୟେକଟି ଚଳଚ୍ଚିତ୍ର ଯଦି ଭଲ ସିନେମାଟି ହେବ, ମୌଳିକ ସିନେମା ହେବ, ଲୋକ ତାକୁ ବା ଦର୍ଶକ ତାକୁ ପସନ୍ଦ କରିବେ, ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ଏବଂ ପ୍ରଯୋଜକ ଯଦି ସେଥିରେ ଲାଭବାନ ହେଉଛନ୍ତି, ତାହେଲେ ଆମର ଶିଳ୍ପ ଆଗେଇ ଚାଲିବ ଏବଂ ଯେଉଁ ସ୍ୱର୍ଣ୍ଣିମ ଯୁଗର କଥା କୁହାଯାଉଛି, ଯେଉଁଟା ବିଗତ ବର୍ଷମାନଙ୍କରେ ଆମେ ଦେଖି ଆସିଥିଲେ, ପୁଣି ଥରେ ସେଇ ଅଧ୍ୟାୟକୁ ପୁନରାବୃତ୍ତି କରିବାକୁ ଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତିକି କହୁଥିଲେ, ଭଲ ସିନେମା ହେଲେ ପ୍ରତ୍ୟେକଟି ସିନେପ୍ରେମୀକୁ ମଧ୍ୟ ତା ଆକୃଷ୍ଟ କରିବ ଏବଂ ସମସ୍ତେ ଆସି ଦେଖିବେ। ଏ ସିନେମାଟି ମଧ୍ୟ ଲଭ୍ ରୋମାନ୍ସ, ଯେମିତି କହୁଥିଲେ କି ଏଥିରେ କିଛିଟା ମାନେ ନୂତନତା ଦେଖିବାକୁ ମିଳିବ ଯେ ଭୂତଙ୍କର ଅନୁଭୂତି ମଧ୍ୟ ସମସ୍ତେ ପାଇବାକୁ ପାଇବେ। ତେବେ ଆମେ ମଧ୍ୟ ଆଶା କରିବୁ।
ୟା ଦେହରେ ଗୋଟେ ବାର୍ତ୍ତା ବି ରହିଛି, ଯେଉଁଟା ଆମେ ବ୍ଲାକ୍ ମ୍ୟାଜିକ୍ କହୁଛୁ ବା ଅନ୍ଧବିଶ୍ୱାସର କଥା ରହିଛି। ଖାଲି ସିନେମା, ମୌଳିକ ସିନେମା କରିବା ବା ସେଇ ଭିତରେ ଏଇଟା ଆବଦ୍ଧ ନୁହେଁ, ତା ବାହାରକୁ ଯାଇକି ଯଦି ଆମେ ଦେଖିବା, ତାହେଲେ ସମାଜ ପ୍ରତି ଗୋଟେ ବାର୍ତ୍ତା ବି ରହିଛି ବା ଗୋଟେ ସଚେତନତାର ବାର୍ତ୍ତା ବି ଏ ସିନେମା ଜରିଆରେ ବା ସିନେମା ଦ୍ୱାରା ଆମେ ସମାଜକୁ ବି ଦେବା ପାଇଁ ଯାଉଛେ।
ନିଶ୍ଚିତ ଭାବରେ ଯିଏ କହୁଥିଲେ କି ଭଲ ସିନେମା ସହିତ ଗୋଟେ ବାର୍ତ୍ତା ମଧ୍ୟ ରହିଛି ଯେ କିଭଳି ଭାବରେ ଆମେ ଅନ୍ଧବିଶ୍ୱାସକୁ ସମାଜରୁ ଦୂରୀଭୂତ କରିପାରିବା। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ବାର୍ତ୍ତା ସହିତ ଆମେ ମଧ୍ୟ ଅନେକ ଅଭିଜ୍ଞ କଳାକାରକୁ ମଧ୍ୟ ଏଥିରେ ନିଜର ଅଭିନୟ ପ୍ରଦର୍ଶନ କରିବାକୁ ଦେଖିବା। ତେବେ ଆମେ ମଧ୍ୟ ଏଇ ଆଶା ରଖିବୁ ଯେ 21 ତାରିଖରେ ଯେଉଁ ବଡ଼ ପରଦାକୁ ଆସୁଛି ଜହ୍ନ ରାତିର ସାଥୀ, ସମସ୍ତଙ୍କ ଭିତରେ ଗୋଟେ ନିଆରା ଛାପ କରୁ ଏବଂ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯେଉଁ ସିନେପ୍ରେମୀଙ୍କ ଭିତରେ ଯେଉଁ ଆକର୍ଷଣ ବା ଯେଉଁ ଆଗ୍ରହ ରହିଛି, ସେଇ ମାନେ ଆଗ୍ରହକୁ ହିଁ ସେ ସମସ୍ତେ ନିଶ୍ଚିତ ଭାବରେ ସେଇ ଆଗ୍ରହକୁ ନେଇକି ସମସ୍ତେ ଯାଆନ୍ତୁ ଏବଂ ସମସ୍ତଙ୍କ ଭିତରେ ସେଇ ଆଶା ମଧ୍ୟ ପୂରଣ ହେଉ ଯେ ନିଶ୍ଚିତ ଆମେ ଗୋଟେ ଭଲ ସିନେମା ଦେଖିକି ଆସିଛୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.